ସମସ୍ତ 14 ବିଧାୟକ ବିଧାନସଭାରୁ ନିଲମ୍ବିତ କଂଗ୍ରେସର। ଗତକାଲି 12 ଜଣ, ଆଜି ତାରା ଓ ରମେଶଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କଲେ ବାଚସ୍ପତି। ଗୃହରେ ଟେବୁଲ ଉପରେ ଚଢ଼ି ଘଣ୍ଟ ବଜାଇ ପ୍ରତିବାଦ କରିଥିଲେ ତାରା। ବିଧାନସଭା ସାମ୍ନାରେ ହାଇଡ୍ରାମା। ଘଣ୍ଟ ବଜାଇ ବିଧାନସଭା ପରିସରକୁ ପ୍ରବେଶ କରିବାକୁ କଂଗ୍ରେସ ବିଧାୟକଙ୍କ ଉଦ୍ୟମ। ଅଟକାଇବା ବେଳେ ପୋଲିସ ସହ ମୁହାଁମୁହିଁ। ସେପଟେ ବିଧାନସଭା ଗେଟ୍ ଭାଙ୍ଗି ଆମ୍ବେଦକର ମୂର୍ତ୍ତି ତଳେ ବିଜେଡି ବିଧାୟକଙ୍କ ପ୍ରତିବାଦ। ବାହାରେ ବିରୋଧୀଙ୍କ ହଙ୍ଗାମା, ଭିତରେ ଚାଲିଲା ଗୃହ କାର୍ଯ୍ୟ। ଶାସକ ଦଳ ବିଧାୟକ ପକାଇଲେ ଚାପ। ନିଲମ୍ବିତ ବିଧାୟକଙ୍କୁ ଡାକି ଆଲୋଚନା କରିବାକୁ ଅନୁରୋଧ। ସେପଟେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଶପଥ ନେଲେ ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି। ଜଷ୍ଟିସ୍ ହରିଶ ଟଣ୍ଡନଙ୍କୁ ଶପଥ ପାଠ କରାଇଲେ ରାଜ୍ୟପାଳ ହରିବାବୁ କମ୍ଭମପତି। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀ। ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କଲା ସ୍ୱାମୀ। ସୁନ୍ଦରଗଡ଼ ତଳସରା ଥାନା ଟାଙ୍ଗର ହୁଟୁନପାନି ଗାଁରେ ଚାଞ୍ଚଲ୍ୟ। ଅଭିଯୁକ୍ତ ସ୍ୱାମୀ ଫେରାର। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ। ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ପାଇଁ ପଞ୍ଚାୟତ ଅଫିସ ଆଗରେ ଧାରଣା। ବାଲେଶ୍ୱର ଭୋଗରାଇ ବ୍ଲକ ଶ୍ରଦ୍ଧାପୁର ପଞ୍ଚାୟତ ଆଗରେ ବୃଦ୍ଧ ବୃଦ୍ଧାଙ୍କ ପ୍ରତିବାଦ। କହିଲେ, 3 ମାସର ବର୍ଦ୍ଧିତ ଭତ୍ତା ନ ଦେଲେ ତୀବ୍ର ହେବ ଆନ୍ଦୋଳନ। ମାତିଛି ଗୋଠଛଡ଼ା ଦନ୍ତା। କେନ୍ଦୁଝର ଚମ୍ପୁଆରେ ଗୋଠଛଡ଼ା ହାତୀର ଆତଙ୍କ। ଫସଲ ନଷ୍ଟ ସହ ଭାଙ୍ଗିଲା ଘର।